ତମେ ସେ ଲୋକ ସହିତ ଏମିତି କାହିଁ କଥାବାର୍ତ୍ତା କରୁଥିଲ? ହଁ, ତମକୁ ଲାଗୁନି ତମେ ଆବଶ୍ୟକତା ଠାରୁ ଟିକେ ଅଧିକ ଶକ୍ତି ଦେଖେଇ ହେଉଥିଲ?
ରୋଶନୀ, ସେସବୁ ବିଷୟରେ ଆମେ ପରେ କଥା ହେବା। ଆଗ ମତେ କୁହ, ସେ ମେଡିସିନ ତମେ ଖାଇଛ କି ଖାଇନ?
ମେଡିସିନ? ହଁ, ମୁଁ ଖାଇ ଦେଇଛି। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ତମେ ସବୁବେଳେ ସେ ମେଡିସିନ ପଛରେ କାହିଁକି ପଡ଼ିଛ?
ଯଦି ଏ ମେଡ଼ିସିନ ଖାଉଛନ୍ତି, ତାହେଲେ ୟାଙ୍କ ଉପରେ ସେ ମେଡ଼ିସିନ କାମ କରୁଛି କି ନାହିଁ କେଜାଣି। କିଛି ତ ଗଡ଼ବଡ଼ ନିଶ୍ଚୟ ଅଛି। ମୋତେ ଡକ୍ଟରଙ୍କ ସହିତ କଥା ହେବାକୁ ପଡ଼ିବ।
ରୋଶନୀ, ତମେ ସ୍ୱପ୍ନରେ କ'ଣ ଦେଖିଲ?
ଆରେ, ସେଇ କଥା ତ ଅଂଶ ବି ପଚାରୁଥିଲେ, ମୁଁ ତ ତାଙ୍କୁ ସେଇ କଥା ହିଁ କହୁଥିଲି। ଭାରି ଗୋଟେ ଅଜବ ସ୍ୱପ୍ନଟେ ମୁଁ ଦେଖିଲି। ସେଥିରେ ଗୋଟେ ଝିଅଟେ ନାଚୁଥିଲା, ଭେଲ ଖାଉଥିଲା। ତାର ପୁଣି କୁଆଡ଼େ ଗୋଟେ ବଡ଼ ହିରୋଇନ ହବାର ସ୍ୱପ୍ନ ଥିଲା। ଏବେ ତମର ଯଦି ପଚରା ପଚରି ସରିଲା, ତାହେଲେ ମୁଁ ଶୋଇବି। ମତେ ବହୁତ ଜୋରେ ନିଦ ଲାଗିଲାଣି।
ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ଇଏ କେବଳ ଏତିକି ସ୍ୱପ୍ନ ଦେଖିଛନ୍ତି। ମୁଁ ତ ଭାବିଲି ସେ ତାଙ୍କ ପୁରୁଣା ଜୀବନ ବିଷୟରେ କିଛି ସ୍ୱପ୍ନ ଦେଖିଛନ୍ତି, କିନ୍ତୁ ତାପରେ ବି ମେଡ଼ିସିନ ତ ସରୁଛି, କିନ୍ତୁ ନାଇଁ, ମୁଁ ରିସ୍କ ନେଇପାରିବିନି। ମୋତେ ଡକ୍ଟରଙ୍କ ସହିତ କଥା ହେବାକୁ ପଡ଼ିବ। ଯଦି ଆଦ୍ୟା ମ୍ୟାଡ଼ାମଙ୍କର ଗୋଟେ ବି କଥା ମନେ ପଡ଼ିଯାଏ, ତାହେଲେ ମୋର ସବୁ ପରିଶ୍ରମ ବର୍ବାଦ ହେଇଯିବ।